ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଏଇଟା ଶ୍ରାବଣ ମାସର 4 ନମ୍ବର ପାଲିର ସୋମବାରର ଭିଡ଼ିଓ ଟିକେ ଥିଲା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଗୋଟେ ଦିନ ହିଁ ମୁଇଁ ମନ୍ଦିର ଯାଇପାରିଛେ। ତ ଏଇଟା ଫେର୍ ଖଜୁରଟିକରାର ଶିବ ମନ୍ଦିରର। ଏଇଟା ସୋମବାର ଦିନ ଆଣିଥିଲେ ଗୋଟେ ନାଗ ଯେନ୍ ବୁଲେଇ ଆନସନ୍। ତ ମୁଇଁ ଭିଡ଼ିଓ ଟିକେ କରିଥିଲି। ଦେଖୁନ୍, ବେଲପତ୍ର ଚଢ଼ା ହେଇଛେ ଆଉ ଶିବଙ୍କର ଅବତାର ଯେହେତୁ ନାଗଟା, ତ ଟିକେ ଦର୍ଶନ କରିଦେମା। ତାରପରେ ଏଇଟା ଦେଖୁନ୍, ହନୁମାନଟେ ବସିଛନ୍ ଟାଙ୍କି ଉପରେ ଆଉ ସିଦ୍ଧାର୍ଥ ଏଇଟା ଭିଡ଼ିଓ ଟିକେ କରିଛେ, ପାଣିରେ ଥିଲା। ଅମର ଅଛନ୍ ଯେହେତୁ, ଯେନ୍ ରୂପରେ ବି ଆମେ ମାନଲେ ଭଗବାନ ହିଁ ଆନ୍। ପରେ ଏଇଟା ଦେଖୁନ୍, ସୋମବାର ଦିନର ଆଉ ଗୋଟେ ସିନ୍, ଯେନ୍ଟାକି ଆମର୍ ବାବୁ ଆଉ ଭାସନ ଆସିଥିଲେ ଆଉ କାଚର ଗ୍ଲାସ୍ରେ ପାନି ରଖିଦେଇଥିଲା, ତ ବରଫ ହେଇଯାଇଛେ ଆଉ ପୁରା ଶିବଲିଙ୍ଗ ବାଗିର୍। ତ ଏଥି ଫେର୍ ବେଲପତର ଦୁଇଟା ଚଢ଼େଇ ଦେଇଛୁଁ, ଦେଖୁନ୍। ଆଉ ସିନ୍ଦୁର ଟିକେ ଲଗେଇଦେ କହିଲି ସିଦ୍ଧାର୍ଥକେ, ତ ନାଇଁ ଲଗାଲା ସେ। ଆଉ ଦେଖୁନ୍ କେନ୍ତା ଶିବଲିଙ୍ଗ ହେଇଛନ୍ ଯେ। ତାରପରେ ଏଇଟା କାମ ଚାଲିଛି, ଯେନ୍ଟାକି ଡ୍ରେନ୍ କାମ ଆମର୍ ଦୁକାନ ସାମ୍ନାରେ ଆଉ ସବୁଆଡ଼େ କରିଛନ୍ ବରଗଡ଼ରେ। ତ ଭିଡ଼ିଓ ଟିକେ ଆଜ୍ଞା ଏଇଟା କରିଥିଲେ।
ସ୍ଲାବଟା ତଲକେ ପଡ଼ିଗଲା, ଜେସିବି ନିକଲି।
ଏଇଟା ମୋର୍ କାକିଟେ, ଯେନ୍ଟାକି ଆମର୍ ଗାଁର ଆଉ ବିଜେପୁରରେ ରହେସନ୍। ତାକର୍ ଘର୍ ବି ବନା ହେଇଛେ। ଆଉ କାକା ସେକ୍ରେଟାରୀ ଅଛନ୍, ଏବେ ଘେଁସ୍ ଆଡ଼େ କି କେନ ଗୁଟେ ଅଛନ୍। ତ ଆସିଥିଲେ ଡକ୍ଟର ପାଖ୍କେ ଦେଖାବାର୍କେ, ତ ଏଇଟା ଭିଡ଼ିଓ ଟିକେ କରିଥିଲି। ତା ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ବି ସେୟାର କରିଦେବେ। ତ ଫେର୍ ରହିଲି, ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।